ଦେଖୁଛନ୍ତି କି ସାପ ସ୍ୱପ୍ନ? ହୋଇଯାଆନ୍ତୁ ସାବଧାନ, ଘଟିପାରେ ବଡ଼ ଅଘଟଣ। ଆପଣ ଶୋଇଲା ବେଳେ ସ୍ୱପ୍ନ ଆସେ। ମନର ଭାବନାକୁ ନେଇ ନିଘୋଡ଼ ନିଦରେ ଭାସି ଆସେ ଚିତ୍ର ଆଉ ଚରିତ୍ର। ଆସନ୍ତି କେତେ ଚିହ୍ନା ଆଉ ଅଚିହ୍ନା ମୁହଁ। ବେଳେବେଳେ କେହି ଭୟଙ୍କର ସ୍ୱପ୍ନ ମଧ୍ୟ ଦେଖନ୍ତି। କିଛି ବ୍ୟକ୍ତି ସ୍ୱପ୍ନରେ ସାପ ଦେଖନ୍ତି, ଆଉ ଏ ବିଷାକ୍ତ ସରୀସୃପ ସ୍ୱପ୍ନରେ ଆସିଲେ ଦିଏ କିଛି ଖରାପ ସଂକେତ। ତାହେଲେ ଆସନ୍ତୁ ଜାଣିବା କ'ଣ ସୂଚନା ଦିଏ ଏଭଳି ସ୍ୱପ୍ନ। ଭିନ୍ନ ଭିନ୍ନ ପ୍ରକାରରେ ସ୍ୱପ୍ନରେ ଆସିଥାଏ ସାପ। କେତେବେଳେ ସାପ ଦଂଶୁଛି ତ ପୁଣି କେତେବେଳେ ଗୋଡ଼ାଉଛି, ଆଉ ପୁଣି କେତେବେଳେ ଘରେ ପଶୁଛି ଏହି ସରୀସୃପ। ତେବେ ଯଦି ଆପଣ ଏମିତି କିଛି ସ୍ୱପ୍ନ ଦେଖୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏହା ରିଅଲ ଲାଇଫରେ ପକାଇଥାଏ ଗୁରୁତର ପ୍ରଭାବ। କିଛି କିଛି ସ୍ୱପ୍ନ ବାସ୍ତବତାକୁ ମଧ୍ୟ ଇଙ୍ଗିତ କରିଥାଏ। ସାପ ସ୍ୱପ୍ନ ଦେଖିଲେ ହୋଇଥାଏ କିଛି ବଡ଼ ଅଘଟଣ। ଶାସ୍ତ୍ରରେ ମଧ୍ୟ ଏପରି ସ୍ୱପ୍ନକୁ ଅଶୁଭ ବୋଲି କୁହାଯାଏ। ଯଦି ଆପଣ ଲଗାତାର ଭାବରେ ସାପ ସ୍ୱପ୍ନ ଦେଖନ୍ତି, ତେବେ ଜାଣନ୍ତୁ ଆପଣଙ୍କର କେହି କ୍ଷତି ଘଟାଇବାକୁ ଚାହୁଁଛି। ନିଜ ଲୋକ ଅନିଷ୍ଟ କରିବା ପୂର୍ବରୁ ମଧ୍ୟ ସାପ ସ୍ୱପ୍ନ ଆସିଥାଏ। ତା ପୁଣି ଅତି ନିଜର ଲୋକଙ୍କ ଠାରୁ ମିଳିଥାଏ ଧୋକା। ସ୍ୱପ୍ନରେ ସାପ ଚୋଟ ମାରିଲେ ମିଳିଥାଏ ଦେହ ଖରାପ ହେବାର ସଂକେତ। ସାପ ଦଂଶନରୁ ରକ୍ତ ବାହାରିବା ମଧ୍ୟ କେହି କେହି ଦେଖନ୍ତି। ଏଭଳି ସ୍ୱପ୍ନ ଦେଖିବାର ଅର୍ଥ ଆପଣ କିଛି ବଡ଼ କଥା ଭୁଲି ଯାଇଛନ୍ତି, ଯାହାକୁ ମନେ ପକାଇବାକୁ ଏହି ସ୍ୱପ୍ନ ଆସିଥାଏ। ଆଉ ଭୁଲି ଯାଇଥିବା କଥା ନ ମନେ ପଡ଼ିବା ଯାଏଁ ସାପ ଦଂଶିବା ସ୍ୱପ୍ନ ବାରମ୍ବାର ଆସିଥାଏ। ତେବେ ସାପ ସ୍ୱପ୍ନ ନ ଦେଖିବା ପାଇଁ ରହିଛି ଅନେକ ଉପାୟ। ପାଖରେ ସମ୍ବର ସିଂ ରଖିଲେ ସାପ ସ୍ୱପ୍ନ ଆସିନଥାଏ, ଭଲ ନିଦ୍ରା ମଧ୍ୟ ହୁଏ। ଆଉ ଏଇ ଜିନିଷ ପାଖରେ ଥିଲେ ସାପ ଉପରେ ଗୋଡ଼ ପଡ଼ିଲେ ମଧ୍ୟ ବିଷାକ୍ତ ସାପ କାମୁଡ଼ି ନଥାଏ। ଚୋଟ ନ ମାରି ସେ ତା ରାସ୍ତାରେ ଚାଲି ଯାଇଥାଏ। ଘରକୁ ମଧ୍ୟ ସାପ ଗୋଧି ଭଳି ସରୀସୃପ ଆସିନଥାନ୍ତି। Bureau report, Kalinga Today Live.